Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀର ପରଦିନ। ଆଉ ଏଇ ଦିନ ତ ସମସ୍ତଙ୍କର ଫାଷ୍ଟିଂର ପରଦିନ, ମାନେ ସକାଳୁ ସକାଳୁ କିଏ କ'ଣ ପଖାଳ ମଖାଳ ଗାଧେଇ ପୂଜା କରି ଖାଇ ଦେଇଥିବେଣି। ଆଉ ମୋର ବି ଏଠି ପୂଜା ବିଧି ବି ସରିଲାଣି, ପୂଜା ସରିଲା। ଆଉ ଶାଶୁ ଶ୍ୱଶୁର ଟିକେ ବାହାରକୁ ଗଲେ, କାରଣ ମୋ ଅପା ତାଙ୍କ ଦେହ ଟିକେ ଭଲ ନାହିଁ, ତ ତାଙ୍କ ପାଖକୁ ଯାଇଛନ୍ତି। ଆଉ ହବି ବି ଅଛନ୍ତି, ସେ ତାଙ୍କର କ'ଣ ଟିକେ କାମ ଅଛି, ସେ ଟିକେ ବାହାରକୁ ଯିବେ। ତ ଫିଲହାଲ ପାଇଁ ଆମେ ଏବେ ରୋଷେଇ କରିବା। ରୋଷେଇ ପାଇଁ ମୁଁ ଏବେ ବସେଇ ଦେଇଛି ଭାତ ବସେଇ ଦେଇଛି। ଆଉ ସମସ୍ତେ ଶାଶୁ ଶ୍ୱଶୁର ତ ନାହାନ୍ତି। ଆଉ ଯିଏ ଯେଉଁମାନେ ବି ମୋତେ ଫଲୋ କରିଥିବେ ଜାଣିଥିବେ କି ବରଡ଼ା ଶାଗ କ'ଣ। ବରଡ଼ା ଶାଗ ହବି ନେଇ କାଲି ନେଇକି ଆସିଛନ୍ତି। ଆଉ ବରଡ଼ା ଶାଗ ଭଜା କରିବା, ଆଉ କ'ଣ କ'ଣ ତରକାରୀ କରିବା। ତ ଚାଲନ୍ତୁ, ଯାହା ହେବ ମୁଁ ସେଟା ଆପଣମାନଙ୍କୁ ସେୟାର କରିବି। ତ ମୋର ଏଇ ଡେଲି ଅପଡେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ମୁଁ ମୋର ଏଇ ଭିଡ଼ିଓରେ ମୁଁ ମୋର ଡେଲି ଲାଇଫ୍ରେ କ'ଣ କେମିତି କରେ, ଏଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହ ସେୟାର କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭାତ ପାଇଁ ପାଣି ବସେଇ ଦେଇଛି। ଦେଖନ୍ତୁ, ସେ ତ ବାହାରିକି ପଳେଇ ଆସିଲେ, ତାଙ୍କ କାମରେ ଯିବେ। ଆଉ କାମରେ ଯାଉଛନ୍ତି, ଏମିତି ଗୋଟେ ଦିନରେ ଯାଉଛନ୍ତି ଯେ କିଛି ଟିକେ ଆଣିପାରିବେନି ବାହାରୁ। ମାନେ ଆଜି ତ ହଉଛି ଶନିବାର, ଆଉ ଆଜି ତ ବାହାର ଜିନିଷ କିଛି ଖାଇବାକୁ ନାହିଁ। ମତେ କହୁଛନ୍ତି ପଣସ ଖାଇଦେ। ଆମ୍ବ ପଣସର ତ ଗାଁ, ଆଉ ଆମ୍ବ ପଣସ ଗାଁରେ ବୋଉ ହେଇଛି, ପଣସ ଖାଇବିନି କି ସାଙ୍ଗମାନେ? କିନ୍ତୁ ଅଲଗା ଜିନିଷ ଟିକେ ଆଜି ତ ଖାଇପାରିବିନି। ଆଉ ସେ ଆଜି ବୋଲି ହିଁ ବାହାରକୁ ଯାଉଛନ୍ତି। ତ ଚାଲନ୍ତୁ, ସେ ତାଙ୍କର କାମରେ ଯାଆନ୍ତୁ, ଆମେ ଆଉ ଟିକେ ପରେ କଥା ହେବା। ସେ ଯାଆନ୍ତୁ, ସେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଦ୍ୱିପହରେ ଲଞ୍ଚରେ ଥିଲା ଭାତ, ଆଳୁ ତରକାରୀ, ଶାଗ ଭଜା, ତା ସହିତ ଆମ୍ବ। ଆଉ ରାତିରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି, ସେଥିପାଇଁ ସରି। ତ ରହୁଛି, ଜୟ ଜଗନ୍ନାଥ।